ଆଜି ଆମେ ମାନେ ସମସ୍ତେ ଆମର ବିଶ୍ୱର ସବୁଠୁ ବୃହତ୍ତମ ରଥକୁ ଆମେ ଆମର ଜଗନ୍ନାଥ ମନ୍ଦିର ପୁରୁଣା ବଜାରରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଜଗନ୍ନାଥଙ୍କର ଏଠି ଆମର ବହୁତ ବିଶ୍ୱର ତ ସବୁଠୁ ବୃହତ ରଥ, ଯୋଉ ରଥରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଗୋଟିଏ ରଥରେ ବିରାଜମାନ ହୁଅନ୍ତି। ଆଉ ଆଜି କାଲିଠୁ ଆମର ବର୍ଷା ଲାଗି ରହିଛି, ଲଘୁଚାପ ହବା ସତ୍ତ୍ୱେ ବି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ଏ ନାଚ ତ ମୋର ନୁହଁ, ଏ ନାଚ ଆମର। କାହିଁକି ନା ପ୍ରଭୁଙ୍କ ପାଇଁ ଆମେ ଆଜି ନାଚୁଛୁ। ତ ବର୍ଷା ହଉ କି ପବନ ହଉ, ସେଥିରେ ଆମର କିଛି ମାନେ ଲେନଦେନ ନାହିଁ। ଆମେ ଯେଉଁ ଭାବରେ ତାଙ୍କ ଯେଉଁ ପ୍ରେମରେ ଏତେ ଦିନ ଅଣସରରେ ପ୍ରଭୁ ରହିଲା ପରେ ଯେତେବେଳେ ଆମେ ତାଙ୍କୁ ରଥରେ ଦେଖୁଛୁ ଯେ ଭକ୍ତଙ୍କର ସେ ଠାକୁର, ସେ ରଥ ଛାଡ଼ିକି, ନିଜ ମନ୍ଦିର ଛାଡ଼ିକି ରଥକୁ ପଳେଇ ଆସୁଛନ୍ତି ନିଜ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଆଉ ତାଙ୍କ ଭାବ ଯଦି ଏତେ ଭଲ ପାଇବା ବାଲା ଭାବ, ତାହେଲେ ଆମେମାନେ ବି ତାଙ୍କ ପାଇଁ ସେତିକି ହିଁ ଡେଡିକେଟେଡ୍। ତ ବର୍ଷା ହଉ, ଯାହା ହଉ, ପ୍ରଭୁଙ୍କ ପାଇଁ ଆମେମାନେ ନୃତ୍ୟ ବନ୍ଦ କରିବୁନି।
ଆରେ ଜଗନ୍ନାଥଙ୍କ ଦୟା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ରଥଯାତ୍ରା ଆଉ ଏତେ କଷ୍ଟରୁ ଏତେ ବର୍ଷା ହେଉଥିଲା, ତାପରେ ବି ଆମେ ଆସିଲୁ କାହିଁକି ଭଗବାନଙ୍କ ଦର୍ଶନ କରିବା ପାଇଁ, ଆଉ ସେଥିପାଇଁ।
ମାନେ ଏତେ ବାଧାବିଘ୍ନ ପରେ ବି ଆସିଲେ, ମାନେ ଆଶା ଥିଲା ଭଗବାନ?
ଆଜ୍ଞା, ଭଗବାନଙ୍କୁ ଦେଖିବାର ବହୁତ ହି ଆଶା ଥିଲା ଆମକୁ।
କଣ କେମିତି ଲାଗୁଛି ମା?
ବହୁତ ବଢ଼ିଆ ଲାଗୁଛି ଆସିକି।
ସବୁ ବର୍ଷ ଏଠି କେନ୍ଦୁଝରରେ ବଡ଼ ଜୋରସୋରରେ ରଥଯାତ୍ରା ପାଳନ ହୁଏ। ତ ଆମର ଏଇଥର 27 ପ୍ଲାଟୁନ୍ ଫୋର୍ସ ଲାଗିଛି। କାଲି ଦିନ ଫୋର୍ସର ବ୍ରିଫିଂ ବି ହେଇଥିଲା। ଆଣ୍ଡ ଆମର ଆଜି ବର୍ଷା ବି ହେଇଛି, ପାଗ ଅନୁକୂଳ ଅଛି, ତାହେଲେ ବହୁତ ଭକ୍ତ ଆସିବାର ସମ୍ଭାବନା ଅଛି। ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଆଜି ରଥ ପହଞ୍ଚିଯିବ और ସବୁ ଶୃଙ୍ଖଳା ସହିତ ହେବ।
ସାର୍, ପାର୍କିଂ କର୍ଡନ ବ୍ୟବସ୍ଥା କେମିତି କଣ କରାଯାଇଛି?
ସବୁଆଡ଼େ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲୁ, ଆପଣମାନେ ପାଇଥିବେ। ଆଉ ସବୁଆଡ଼େ ଡାଇରେକ୍ସନ୍ସ ଦିଆହେଇଛି ଆଣ୍ଡ ଶୃଙ୍ଖଳିତ ସବୁ ହେବ, ଏଇଟା ଆମର ଆଶା ଅଛି।
କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖୁଛନ୍ତି?
ଆମେ ଭାବୁଛୁ ମୋର୍ ଦେନ୍ 35,000 ଲୋକ ଆଜି ଦର୍ଶନ ନେବେ।
ପବିତ୍ର ରଥଯାତ୍ରା ପାଇଁ ସବୁ କେନ୍ଦୁଝରବାସୀଙ୍କୁ ଅଶେଷ ଅଶେଷ ଶୁଭକାମନା। ଆଉ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ବି ପ୍ରଭୁ ବଳଦେବଜୀଉଙ୍କ କୃପାରୁ ଆଜି ସୁଚାରୁ ରୂପେ ରଥଯାତ୍ରା ପାଳନ କରି ହେଉଛି। ଆଉ ପହଣ୍ଡି ବି ସୁରୁଖୁରୁରେ ହେଇପାରିଲା, ସବୁ ବଳଦେବଜୀଉଙ୍କୁ କୃପା।